ଏଲ୍ଏସିକୁ ନେଇ ଆଜି ଭାରତ ଚୀନ ଭିତରେ ଆଲୋଚନା। Working Mechanism for Consultation and Mechanism ବା ଡବ୍ଲ୍ୟୁଏମ୍ସିସି ଭର୍ଚୁଆଲ ବୈଠକ ହେବ। ଅକ୍ଟୋବର 10 ତାରିଖରେ ହୋଇଥିବା ସୈନ୍ୟ କମାଣ୍ଡର ସ୍ତରୀୟ ବୈଠକରେ ଦୁଇ ଦେଶ ଏନେଇ ବୟାନ ଜାରି କରିଥିଲେ। ଆଜିର ବୈଠକରେ ନବୀନ ଶ୍ରୀବାସ୍ତବଙ୍କ ନେତୃତ୍ୱରେ ହେବ। ଏଥିରେ ସେନା ଅଧିକାରୀ, ଭାରତ ତିବ୍ବତ ସୀମା ପୋଲିସ, ପ୍ରତିରକ୍ଷା ଓ ଗୃହ ମନ୍ତ୍ରାଳୟର ଅଧିକାରୀମାନେ ସାମିଲ ହେବେ। ଆଜିର ଆଲୋଚନା ବେଳେ ହଟ୍ ସ୍ପ୍ରିଙ୍ଗ ଓ ତେପସାଙ୍ଗ ପ୍ରସଙ୍ଗ ଉଠାଯାଇପାରେ। ଏହା ପୂର୍ବରୁ ଭାରତ ଓ ଚୀନ ଭିତରେ ଅକ୍ଟୋବର 10 ତାରିଖରେ 13ତମ ବରିଷ୍ଠ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଏ ବୈଠକରେ ସୀମା ବିବାଦ ନେଇ ଡବ୍ଲ୍ୟୁଏମ୍ସିସିର ଏକ ବୈଠକ ନେଇ ସହମତି ହୋଇଥିଲା। ଏ ବୈଠକ ପାଖାପାଖି 8.5 ଘଣ୍ଟା ଚାଲିଥିଲା। ଏଥିରେ ପୂର୍ବ ଲଦାଖରେ ଦେଖାଦେଇଥିବା ବିବାଦ ନେଇ ଆଲୋଚନା ବି କରାଯାଇଛି। ଏଲ୍ଏସିକୁ ନେଇ ଆଜି ଭାରତ ଚୀନ ଭିତରେ ଆଲୋଚନା। Working Mechanism for Consultation and Mechanism ବା ଡବ୍ଲ୍ୟୁଏମ୍ସିସି ଭର୍ଚୁଆଲ ବୈଠକ ହେବ। ଅକ୍ଟୋବର 10 ତାରିଖରେ ହୋଇଥିବା ସୈନ୍ୟ କମାଣ୍ଡର ସ୍ତରୀୟ ବୈଠକରେ ଦୁଇ ଦେଶ ଏନେଇ ବୟାନ ଜାରି କରିଥିଲେ। ଆଜିର ବୈଠକରେ ନବୀନ ଶ୍ରୀବାସ୍ତବଙ୍କ ନେତୃତ୍ୱରେ ହେବ। ଏଥିରେ ସେନା ଅଧିକାରୀ, ଭାରତ ତିବ୍ବତ ସୀମା ପୋଲିସ, ପ୍ରତିରକ୍ଷା ଓ ଗୃହ ମନ୍ତ୍ରାଳୟର ଅଧିକାରୀମାନେ ସାମିଲ ହେବେ। ଆଜିର ଆଲୋଚନା ବେଳେ ହଟ୍ ସ୍ପ୍ରିଙ୍ଗ ଓ ତେପସାଙ୍ଗ ପ୍ରସଙ୍ଗ ଉଠାଯାଇପାରେ। ଏହା ପୂର୍ବରୁ ଭାରତ ଓ ଚୀନ ଭିତରେ ଅକ୍ଟୋବର 10 ତାରିଖରେ 13ତମ ବରିଷ୍ଠ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଏ ବୈଠକରେ ସୀମା ବିବାଦ ନେଇ ଡବ୍ଲ୍ୟୁଏମ୍ସିସିର ଏକ ବୈଠକ ନେଇ ସହମତି ହୋଇଥିଲା। ଏ ବୈଠକ ପାଖାପାଖି 8.5 ଘଣ୍ଟା ଚାଲିଥିଲା। ଏଥିରେ ପୂର୍ବ ଲଦାଖରେ ଦେଖାଦେଇଥିବା ବିବାଦ ନେଇ ଆଲୋଚନା ବି କରାଯାଇଛି।